ଗତ 8 ତାରିଖ ଦିନ ସମ୍ବଲପୁରଠାରେ, ସମ୍ବଲପୁରରେ ଯେଉଁଠି ଏକ ସରକାରୀ ପ୍ରୋଗ୍ରାମ ହେଉଥିଲା, କାହାର ବାହାଘର ପ୍ରୋଗ୍ରାମ ହେଉଥିଲେ ଆମର କିଛି କହିବାର ନାହିଁ, କିଏ କେଉଁଠି କ'ଣ କହିଲା, କିନ୍ତୁ ଏକ ସରକାରୀ ପ୍ରୋଗ୍ରାମ, ସ୍ପନ୍ସର୍ଡ ସରକାରୀ ପ୍ରୋଗ୍ରାମ, ଯେଉଁଥିରେ କି କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ ଉପସ୍ଥିତ ଥିଲେ ଏବଂ ସେଠି ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତକୁ ଅବମାନନା କରାଗଲା, ଡିସରେସ୍ପେକ୍ଟ କରାଗଲା। This is a very offence against the state.
ଓଡ଼ିଶାରେ କେବେ ହେଲେ ଧର୍ମକୁ ନେଇକି, ଜାତିକୁ ନେଇକି କେବେ ରାଜନୀତିକରଣ କେବେ ହେଇନଥିଲା। ଆପଣ ଦେଖିବେ, ଦୀର୍ଘ ଦିନମାନଙ୍କ ଭିତରେ ପୂର୍ବତନ ସରକାର ମଧ୍ୟ ଥିଲା, ବିଜୁ ଜନତା ଦଳ ସରକାର ଥିଲା, ନବୀନ ବାବୁ ମଧ୍ୟ 24 ବର୍ଷ ସରକାର ଚଳେଇଛନ୍ତି, କିନ୍ତୁ କେବେ ଧର୍ମକୁ ନେଇକି, ଜାତିକୁ ନେଇକି କେବେ ରାଜନୀତି କରାଯାଇନି। ଏବଂ ବନ୍ଦେ ଉତ୍କଳ ଜନନୀ ଆମର ରାଷ୍ଟ୍ରୀୟ ସଙ୍ଗୀତ ହିସାବରେ ଆମେ ତାକୁ ଗ୍ରହଣ କରିଛୁ ଏବଂ ବନ୍ଦେ ଉତ୍କଳ ଜନନୀ କହିକି ଆମେ ଗର୍ବିତ ଥିଲୁ, ଗର୍ବିତ ଅଛୁ, ଗର୍ବିତ ରହିବୁ।
ଦେଖନ୍ତୁ, ଗୋଟେ ସରକାରୀ ପ୍ରୋଗ୍ରାମ ହେଉଥିଲା, ସେଠି କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଉପସ୍ଥିତ ଥିଲେ। ସେଠି ଯେଉଁ ହିସାବରେ ବନ୍ଦେ ଉତ୍କଳ ଜନନୀକୁ ଆମେ ସମସ୍ତେ ସମ୍ମାନ ଦେଉ, ଜନଗଣ ମନ ଅଧିକୁ ଜାତୀୟ ସଙ୍ଗୀତ ତାକୁ ସମ୍ମାନ ଦେଉ, କିନ୍ତୁ ତାକୁ ଯେଉଁ ହିସାବରେ ସେ ଅସମ୍ମାନିତ କରିଛନ୍ତି, ସେଥିପାଇଁ ଖାଲି ପଶ୍ଚିମ ଓଡ଼ିଶା ନାଁରେ ଆମେ ବି ଦୁଃଖ ପ୍ରକାଶ କରୁଛୁ। ଏଇ ଟାଇପ୍ର ସିଚୁଏସନ୍ ହେବା କଥା ନୁହଁ, କାରଣ ବିଭିନ୍ନ ପ୍ରସଙ୍ଗ ଆସେ, କେତେବେଳେ ଇଲେକ୍ସନ୍ ସମୟରେ କୋଶଳ ନାଁ ନେଇକି ରାଜନୀତି କରାଯାଏ। କିନ୍ତୁ ଆଜି ଦେଖନ୍ତୁ, ସ୍ଥାୟୀ ବେଞ୍ଚ, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ଗୋଟେ ଇସ୍ୟୁ ଅଛି, ବଡ଼ ଇସ୍ୟୁ। ଆଜି ତ ଜୟନାରାୟଣ ବାବୁ ଅଛନ୍ତି ସରକାରୀ ଦଳରେ, ସେ କେତେ ଥର ସେ ପ୍ରସଙ୍ଗ ଉଠେଇଲେଣି ଯେ ସ୍ଥାୟୀ ବେଞ୍ଚଟି ହେଉ ବୋଲି। ଆଜି ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ, ଜଣେ ଆଡ଼ଭୋକେଟ୍, ସେତେବେଳେ ବି ସେ ଆନ୍ଦୋଳନର ମୁଖ୍ୟ ନେଇଥିଲେ। କିନ୍ତୁ କ'ଣ ହୁଏ, ଗୋଟେ ବିଭ୍ରାଟ କରି ଗୋଟେ ପରିବାରରେ ଆମେ 4-5 ଭାଇ ଏକାଠି ଥିବା, ବାପାଙ୍କର କଣ୍ଟ୍ରୋଲରେ ଥିବା, ଗୋଟେ ଖୁସିର ସଂସାର ଚାଲିଥିବ, କିନ୍ତୁ କାହାର କ'ଣ ଅସୁବିଧା ହେବ, କେଉଁ ଇସ୍ୟୁ ନେଇକି ଘରଟାକୁ ବିଭାଜନ କରିଦେଲେ କ'ଣ ଅବସ୍ଥା ହୁଏ, ଏଇଟା ସାଧାରଣ ଭାବେ ମୁଁ କହିବି, ମୋର ଏତେ ଆଇଡ଼ିଆ ନାହିଁ। ଜୟନାରାୟଣ ବାବୁ ଜଣେ ବରିଷ୍ଠ ନେତା, ବିରୋଧୀ ଦଳ ନେତା ଥିଲେ, ମନ୍ତ୍ରୀ ଥିଲେ, କିନ୍ତୁ ଏଇ ଟାଇପ୍ର ବକ୍ତବ୍ୟ ସେ ଯେଉଁ ପ୍ରକାର ଅସମ୍ମାନ କଲେ, ସେଥିପାଇଁ ଏଇଟା ଠିକ୍ ଜିନିଷ ନାହିଁ। ତାଙ୍କର ଦଳ ଭିତରେ ଆଭ୍ୟନ୍ତରୀଣ କ'ଣ କନ୍ଦଳ ଅଛି ସିଏ ତାଙ୍କର ଦଳ ଭିତରେ କରନ୍ତୁ, ତାକୁ ଆଣିକି ପଲିଟିକାଲାଇଜ୍ କରିକି ଏମିତି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କରି ବିଭାଜନ କରନ୍ତୁ ନାହିଁ। ଆମେ
ଆଜି ସାରା ଓଡ଼ିଶାରେ ସମସ୍ତେ ଯେଭଳି ଭାବରେ ଜଣେ ବରିଷ୍ଠ ବିଜେଡ଼ି ନେତା ତଥା ମାନ୍ୟବର ବିଧାୟକ ଯେଭଳି ଷ୍ଟେଟମେଣ୍ଟ ଦେଇଥିଲେ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଓଡ଼ିଶା ବା ଓଡ଼ିଆ ହିସାବରେ ଆମେ ସମସ୍ତେ ଏକ। ଓଡ଼ିଶାର ପ୍ରଗତି ପାଇଁ ସବୁ ସରକାର ଯେତେବେଳେ ଆସେ ସବୁ କାର୍ଯ୍ୟ କରେ, କିନ୍ତୁ ଓଡ଼ିଶା ଅସ୍ମିତା ନେଇ ଯେଉଁ ସରକାର ଆଜି ଆସିଥିଲା ଓଡ଼ିଶାରେ, ସେଠି ସେମାନେ ଯେଭଳି ଭାବରେ ଏଇ ଷ୍ଟେଟମେଣ୍ଟ ଦେଇଛନ୍ତି, ନିଶ୍ଚିତ ଭାବରେ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଏଭଳି ଏକ ସଭାରେ, ଯେଉଁ ସଭାରେ କି ଆମର ସରକାରୀ ସଭା ଥିଲା ଏବଂ ସେଠାରେ ସରକାରୀ ସଭାରେ ଏଭଳି ବକ୍ତବ୍ୟ ଦେବା ଏବଂ ବନ୍ଦେ ଉତ୍କଳ ଜନନୀ ଯେତେବେଳେ ଗାନ କରାଗଲା ବେଳକୁ ସେ ନ ଉଠିବା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।